ସୁଭଦ୍ରାରୁ ମହାଲକ୍ଷପତି ଦିଦି, ସରକାରଙ୍କର ନୂଆ ଯୋଜନା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା, ଟଙ୍କା ସହ ମିଳିବ ରୋଜଗାର। ତେବେ ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଅପଡେଟ୍। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ହିତାଧିକାରୀଙ୍କ ପାଇଁ ବଡ଼ ପ୍ଲାନ୍ କଲେ ରାଜ୍ୟ ସରକାର। ଏଥର ଲକ୍ଷପତି ହେବେ ଏହି ସବୁ ମହିଳା, ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଯେଉଁଥିରେ ପ୍ରତ୍ୟେକଟି ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ଦେବା ସହ ଏଥର ସରକାର ଚାକିରି ମଧ୍ୟ ପ୍ରଦାନ କରିବେ। ତେବେ ଟଙ୍କା ସହ ରୋଜଗାର କରିବେ ସୁଭଦ୍ରା ଦିଦି, ଯାହା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଆଜ୍ଞା, ଏବେ ସୁଭଦ୍ରା ଯୋଜନାର ଉପଲବ୍ଧି ଯେମିତି ସମସ୍ତ ମହିଳା ପାଇବେ, ଆଉ କେହି ବି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେନି। ତେବେ ସରକାରଙ୍କର ଏହି ଯୋଜନା ଯେମିତି ଘରେ ଘରେ ପହଞ୍ଚିବ ଓ ସମସ୍ତ ମହିଳା ହିତାଧିକାରୀ ଏହାର ଲାଭ ଉଠାଇ ଉପକୃତ ହେବେ, ଆଉ ସେଥିପାଇଁ ଏବେ ସରକାର ଗୋଟିଏ ପରେ ଗୋଟିଏ ନିୟମ ଆଣିଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ଚତୁର୍ଥ କିସ୍ତିର ଟଙ୍କା ସୁଭଦ୍ରା ହିତାଧିକାରୀଙ୍କୁ ମିଳିଛି। ଏପର୍ଯ୍ୟନ୍ତ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଉପକୃତ ବି ହୋଇଛନ୍ତି। ଯେଉଁଥିରେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ବଡ଼ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ସବୁ ଗ୍ରାମର ପଞ୍ଚାୟତରେ ସୁଭଦ୍ରା ଶକ୍ତିର ସମାବେଶ ହେବ, ଯେଉଁଥିରେ ଅଧିକରୁ ଅଧିକ ବାହାରିବେ ଲକ୍ଷପତି ଦିଦି। ତେବେ ରାଜ୍ୟରେ ମହିଳାଙ୍କ ସଶକ୍ତିକରଣ ଉପରେ ଗୁରୁତ୍ୱ ଧ୍ୟାନ ଦେଉଛନ୍ତି ଏବେ ମୋହନ ସରକାର। ଏଥିସହ ରାଜ୍ୟରେ ମହିଳାଙ୍କ ଉନ୍ନତି ଦିଗରେ ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତରେ ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଣ୍ଟା ଭିଡ଼ିଛନ୍ତି। ତେଣୁ ଆସନ୍ତା 21ରୁ 30 ଜୁନ୍ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଶକ୍ତି ସମାବେଶ ଆୟୋଜନ ହେବ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣ ଓ ଜୀବିକା ସୁଯୋଗ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଏଥିସହ ସ୍ୱୟଂ ସହାୟିକା ଗୋଷ୍ଠୀରେ ମହିଳାଙ୍କୁ ବିଭିନ୍ନ ସରକାରୀ ଯୋଜନା, ଆର୍ଥିକ ଅନ୍ତର୍ଭୁକ୍ତକରଣ, ଦକ୍ଷତା ବିକାଶ ଓ ବଜାର ସଂଯୋଗ ଏବଂ ଅଧିକରୁ ଅଧିକ ଲକ୍ଷପତି ଦିଦି ସହ ମହାଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ ଏବେ ସଚେତନତା କରାଯିବ। ତେବେ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ଓ ସଫଳ ଆୟୋଜନ ନିଶ୍ଚିତ କରିବା ପାଇଁ ଆବଶ୍ୟକ ପ୍ରସ୍ତୁତି ସମ୍ପନ୍ନ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଥିରେ ଘର ଘର ବୁଲି ସର୍ଭେ କରିବା ସହ ଜୁନ୍ 21ରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ସମାବେଶ। ଗତ 16 ତାରିଖ ଦିନ ଶ୍ରୀମତୀ ପରିଡ଼ା ମିଶନ ଶକ୍ତି ଭବନଠାରେ ସୁଭଦ୍ରା ଶକ୍ତି ସମାବେଶ କାର୍ଯ୍ୟକ୍ରମର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା ବୈଠକ କରିଥିଲେ। ସମସ୍ତ ଜିଲ୍ଲାର କ୍ଷେତ୍ରସ୍ତରୀୟ ଅଧିକାରୀ ଭର୍ଚୁଆଲ ମାଧ୍ୟମରେ ଏହି ବୈଠକରେ ଯୋଡ଼ି ହୋଇଥିଲେ। ଏହାପରେ ମିଶନ ଶକ୍ତି ଭବନର ସମ୍ମିଳନୀ ଗୃହରେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଯେଉଁଥିରେ 300ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଂଶଗ୍ରହଣ କରିଥିଲେ ଏବଂ ଏହି ଅବସରରେ ସେମାନଙ୍କ କାର୍ଯ୍ୟ ଅନୁଭୂତି, ସଫଳତା, ସମସ୍ୟା ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଅବଗତ କରାଇଥିଲେ। ତେବେ ଲକ୍ଷପତିରୁ ମହାଲକ୍ଷପତି ଦିଦି ଗଠନ ଲକ୍ଷ୍ୟରେ ଏବେ ମହିଳାଙ୍କ ପ୍ରତି ରାଜ୍ୟ ସରକାରଙ୍କ ଏହି ବଡ଼ ପଦକ୍ଷେପ ଆଗକୁ ଦୃଢ଼ ଗତିରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନେଇ ଭରସା ଯୋଗାଇଛି।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।